ମଧ୍ୟରେ ଇସ୍ରାଏଲ ଉପରେ ଦ୍ୱିତୀୟ ଥର ପାଇଁ ବଡ଼ ଧରଣର ଆକ୍ରମଣ ହୋଇଛି। ଏଥର ହିଜବୁଲା ପ୍ରାୟ 135 ମିସାଇଲ ଇସ୍ରାଏଲର ହାଇଫା ସହରରେ ମାଡ଼ କରିଛି। ଏହି ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାପରେ ହାଇଫାରେ କୋକୁଆ ଭୟ ଦେଖାଦେଇଛି। ହାଇଫା ହେଉଛି ଇସ୍ରାଏଲର ତୃତୀୟ ବଡ଼ ସହର। ରକେଟ୍ ମାଡ଼ ପରେ ହାଇଫାରେ କୋକୁଆ ଭୟ ଦେଖାଦେଇଛି। ସାଇରନ୍ ବାଜିବା ଯୋଗୁଁ ଲୋକେ ବିଭିନ୍ନ ନିରାପଦ ଜାଗାରେ ଆଶ୍ରୟ ନେଇଛନ୍ତି। ହିଜବୁଲା ଦାବି କରିଛି, ଦିନ ପ୍ରାୟ 5ଟା ସମୟରେ ହାଇଫାରେ ମିସାଇଲ ଓ ରକେଟ୍ ମାଡ଼ ହୋଇଛି। ହିଜବୁଲା ପ୍ରଥମ ଥର ପାଇଁ ଫାଦି 1 ମିସାଇଲ ବ୍ୟବହାର କରିଛି। ହିଜବୁଲାର ପ୍ରଚଣ୍ଡ ଆକ୍ରମଣରେ ଥରି ଉଠିଛି ଇସ୍ରାଏଲ ସହର। ହିଜବୁଲାର ଫାଦି 1 ମିସାଇଲକୁ ବହୁତ ଘାତକ ବୋଲି କୁହାଯାଉଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା 80 କିଲୋମିଟର। ଏହାକୁ ମୋବାଇଲ ପ୍ଲାଟଫର୍ମରୁ ମଧ୍ୟ ଲଞ୍ଚ କରାଯାଇପାରିବ। ଏହା ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ଇସ୍ରାଏଲ ପୋଲିସ ବି ହାଇଫା ଉପରେ ରକେଟ ଆକ୍ରମଣକୁ ସ୍ୱୀକାର କରିଛି। ସେପଟେ ଦକ୍ଷିଣ ଲେବାନନରେ ହିଜବୁଲାର ଆଡ୍ଡା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଇସ୍ରାଏଲ ବାୟୁସେନା ଗାଜା ସ୍ଥିତ ଏକ ମସଜିଦରେ ରକେଟ ମାଡ଼ କରିବାରୁ 26 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁଦ୍ଧର ବର୍ଷ ପୂର୍ତ୍ତି ଅବସରରେ ଏଭଳି ଆକ୍ରମଣ କରାଯାଇଛି। 2023 ଅକ୍ଟୋବର 7ରେ ଇସ୍ରାଏଲ ଓ ହମାସ ଆତଙ୍କବାଦୀ ସଂଗଠନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗାଜାରେ 41,000ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁଦ୍ଧ ଯୋଗୁଁ ଗାଜାରେ ମାନବିକ ସଙ୍କଟ ଭଳି ଘଟଣା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, STTV Odia.